କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିଠାରେ ଯେଉଁଠି ଡିଜେଲ ଗତକାଲି ବାହାରୁଥିଲା, ଆମେ ତା'ର 50 ମିଟର ଦୂରରେ ଏକ ପେଟ୍ରୋଲ ପମ୍ପ ରହିଛି, ବେସରକାରୀ ପେଟ୍ରୋଲ ପମ୍ପ। ଆମେ ଆସି ସେଠି ପହଞ୍ଚିଛୁ। ପେଟ୍ରୋଲ ଡିଜେଲ ଗତକାଲି ସେଇ ଅଞ୍ଚଳରେ ବାହାରିବା ପରେ ବିପିସିଏଲ୍ ଅଧିକାରୀ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ସେଲିଂକୁ ବନ୍ଦ କରିଦେଇଛନ୍ତି। ଘଟଣା କ'ଣ ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ପେଟ୍ରୋଲ ପମ୍ପର ମାଲିକ ଅଛନ୍ତି ଅରୂପ କୁମାର ସାହୁ। କ'ଣ କହିବେ ସାର୍, ଗତକାଲି ଯେମିତି ଭାବରେ ଡିଜେଲ ବାହାରୁଥିଲା ଏଇ ନିକଟରେ, ଆଜି ସେଲିଂ ମଧ୍ୟ ବନ୍ଦ ରହିଛି, ଏହାର କାରଣ କ'ଣ, କ'ଣ କହିବେ?
ହଁ, କାରଣ ହେଉଛି ପ୍ରକୃତରେ ପେଟ୍ରୋଲ ପମ୍ପଠୁ 450 ମିଟର ଦୂରରେ ଡିଜେଲ କି ପେଟ୍ରୋଲ ଲିକେଜ୍ ହେଉଥିଲା ବୋଲି ଖବର ଆସିଲା, ଯାହାଫଳରେ କି ହୁଏତ ଆମ ଟାଙ୍କିରୁ ଲିକେଜ୍ ହେଉଥିବ ଭାବିକି ଆମର ସେଲ୍ସ ଅଫିସର ଆମକୁ ନିର୍ଦ୍ଦେଶ ଦେଲେ ଯେ ଆମର ସେଲ୍ ବନ୍ଦ କରନ୍ତୁ ଏବଂ ଆମର ବିଭିନ୍ନ ସବୁ ପରୀକ୍ଷା ଅଛି, ଯେଉଁଥିରେ କି ଆମର କେଉଁଠି ପାଇପ୍ ଲାଇନ୍ ଲିକେଜ୍ ଅଛି କି କ'ଣ ଅଛି, ପ୍ରେସର ଟେଷ୍ଟିଂ ହେବ। ତା'ର ରିପୋର୍ଟ ଆସିଲା ପରେ ଆଉ ଆମେ ତାପରେ ପମ୍ପରେ ତେଲ ବିକିବା ପାଇଁ ଅନୁମତି ଦେବୁ ବୋଲି କହିଲେ। ସେଇଥିପାଇଁ ଆମେ ତାକୁ ବନ୍ଦ କରିଛୁ। ଆଉ ଆଜି ଆମର ସେ ପ୍ରେସର ଟେଷ୍ଟ ହେବା ପାଇଁ ଭୁବନେଶ୍ୱରରୁ, ବମ୍ବେରୁ ସବୁ ଆମର ଇଞ୍ଜିନିୟରିଂ ଟିମ୍ ସବୁ ଆସୁଛନ୍ତି। ଏବଂ କାଲି ଯେଉଁ ଜାଗାରେ ତେଲ ବାହାରୁଥିଲା, ଆଉ ଆଜି ସେ ଜାଗାରେ ଟୋଟାଲି ତେଲ ବାହାରୁନି। ହେଲେ ଆମେ ଭାବୁଛୁ ମନ୍ଦ ଉଦ୍ଦେଶ୍ୟ ନେଇକି ସେ ଜିନିଷଟା କିଏ କରିଥିବେ। ସକାଳେ ଆମ ସହିତ କିଛି ପବ୍ଲିକ୍ ବି ଯାଇଥିଲେ ଆଉ ସେମାନେ ବି ସେ ସ୍ଥାନ ଦେଖିକି ଆସିଛନ୍ତି।
ନିଶ୍ଚିତ ଭାବରେ କିଛି ମନ୍ଦ ଉଦ୍ଦେଶ୍ୟ ଥାଇପାରେ। କ'ଣ କହିବେ, ଗତକାଲି ଯେଉଁ ଆପଣଙ୍କର ଯେଉଁ ମେଜରମେଣ୍ଟ ଥିଲା, ଯେଉଁ ଗେଜ୍ ଟେଷ୍ଟିଂ ହେଉଥିଲା, କାଲି ଯେତିକି ଆପଣଙ୍କର କ୍ୱାଣ୍ଟିଟି ରହିବା କଥା ଆଜି ମଧ୍ୟ ସେତିକି ଅଛି?
କାଲି ଆମେ ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ କଲୁ, ସେତେବେଳେ ଡିପ୍ ନେଲୁ, ଆମର ଯେତିକି ଡିପ୍ ଥିଲା, ଆଉ ଆଜି ସକାଳର ଓପନିଂ ଡିପ୍ ବି ସେମ୍ ଅଛି। କୌଣସି ପ୍ରକାର ତିନିଟା ଯାକ ପ୍ରଡ଼କ୍ଟ ଆମର ସ୍ପିଡ଼ ବିକା ହେଉଛି, ପେଟ୍ରୋଲ ଆଉ ଡିଜେଲ ତିନିଟା ଯାକର ଡିପ୍ ପୁରା ସମାନ ଅଛି। ଆଉ ଏଇଟା ଯାହା ଟେଷ୍ଟ ହେଲା ପରେ ହିଁ ପମ୍ପ ଖୋଲିବ।
କ'ଣ କହିବେ, ଗତକାଲି ଯେଭଳି ଭାବରେ ଡିଜେଲ ବାହାରୁଥିଲା, ଆଜି କେମିତି ପରିସ୍ଥିତି ରହିଛି, କ'ଣ କହିବେ?
କାଇଁ ଡିଜେଲ ବାହାରୁନି ତ କାଇଁ, ମୁଁ ଏବେ ଦେଖିଲୁ କାଇଁ କାଲି ଅପେକ୍ଷା ଟୋଟାଲ୍ ନାହିଁ ଡିଜେଲ, କାଇଁ କିଛି ବି ବାହାରୁନି ଆଜି।
ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ସବୁ।
ହଁ, କ'ଣ ହେଇଥିବ ସେଇଟା, କିନ୍ତୁ କିଛି ବି ଡିଜେଲ କିଛି ବାହାରୁନି ସେଇଠୁ ଆଜି।
ଯାହା ଶୁଣୁଥିଲେ, ପେଟ୍ରୋଲ ପମ୍ପର ମାଲିକ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଯାହା କହୁଥିଲେ କି ଗତକାଲି ଯେଭଳି ଭାବରେ ଡିଜେଲ ସେଠୁ ଯେଉଁ ପରିମାଣରେ ସେଠୁ ବାହାରୁଥିଲା, ବର୍ତ୍ତମାନ ସେଇଟା ବନ୍ଦ ହୋଇଯାଇଛି। ଏବଂ ପେଟ୍ରୋଲ ପମ୍ପର ଯେଉଁ ବିପିସିଏଲ୍ ଅଧିକାରୀ ରହିଛନ୍ତି, ଏ ଘଟଣା ଅଞ୍ଚଳରେ ବିଜୁଳି ବେଗରେ ପ୍ରସାରିତ ହେବା ପରେ ଲୋକେ ସେ ଅଞ୍ଚଳକୁ ଆସି ଭିଡ଼ ଜମାଇଥିଲେ ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କୁ ସେଠି ଯିବା ପାଇଁ ମନା କରିଛି। ଏବଂ ବ୍ଲକ ପ୍ରଶାସନ ମଧ୍ୟ ସେ ଅଞ୍ଚଳକୁ ଯେମିତି କୌଣସି ଲୋକ ସେଠିକି ଯାଇ ନ ପାରିବେ ସେଥିପାଇଁ ମଧ୍ୟ ନିଷେଧ କରିସାରିଛି। ଏହା ସହିତ ଏଇ ଯେଉଁ ଘଟଣା ଆସିଥିଲା, ଯେଉଁ ଉତ୍ସୁକତା ରହିଥିଲା ଦାରିଙ୍ଗବାଡ଼ି ଅଞ୍ଚଳରେ ଯେ ପଥର ଖୋଲରୁ ଯେଉଁ ଡିଜେଲ ବାହାରୁଛି, ତାହା ନିଶ୍ଚିତ ଭାବରେ ଯାହା ପେଟ୍ରୋଲ ପମ୍ପର ମାଲିକ କହୁଥିଲେ, ଏହା କିଛି ମନ୍ଦ ଉଦ୍ଦେଶ୍ୟ ରଖି କୌଣସି ବ୍ୟକ୍ତି ଏଭଳି କରିଥାଇ ପାରନ୍ତି। କିନ୍ତୁ ଘଟଣାର ସତ୍ୟତା ସେତିକି ବେଳେ ଆସିବ ଯେତେବେଳେ ବିପିସିଏଲ୍ ଅଧିକାରୀ ଦାରିଙ୍ଗବାଡ଼ି ଆସି ଏ ପେଟ୍ରୋଲ ପମ୍ପର ଯେଉଁ ପାଇପ୍ ରହିଛି, ଯେଉଁ ଡିପ୍ ମେଜରମେଣ୍ଟ ରହିଛି, ତାକୁ ଅନୁଧ୍ୟାନ କରିବା ପରେ ବାସ୍ତବ ଚିତ୍ର ପଦାକୁ ଆସିବ। ବର୍ତ୍ତମାନ ପେଟ୍ରୋଲ ପମ୍ପର ସେଲିଂ ବନ୍ଦ ରହିଥିବା ଯୋଗୁଁ ଅଞ୍ଚଳବାସୀ ପେଟ୍ରୋଲ ଡିଜେଲରୁ ବଞ୍ଚିତ ରହିଛନ୍ତି। ଲୋକେ ଅନେକ ହଇରାଣର ଶିକାର ହେଉଛନ୍ତି। ଲୋକଙ୍କ କହିବା କଥା, ତୁରନ୍ତ ଏଇ ଯେଉଁ ଉତ୍ସୁକତା ରହିଛି, ଏଇ ଯେଉଁ ଡିଜେଲ ବାହାରିବା ଘଟଣା ଯେଭଳି ପଦାକୁ ଆସିଛି, ତାର ସତ୍ୟତା ଉନ୍ମୋଚନ ହେବା ଦରକାର ବୋଲି ଅଞ୍ଚଳବାସୀ ଜଣାଇଛନ୍ତି। ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକ, ଓଟିଭି।